ଯଦି ବାସ୍ତବରେ ନବୀନ ପଟ୍ଟନାୟକଙ୍କର ଓଡ଼ିଶାବାସୀଙ୍କ ପ୍ରତି ଦରଦ ଅଛି, ଓଡ଼ିଶାବାସୀଙ୍କର ବିକାଶ ପାଇଁ ଚିନ୍ତା ଅଛି, ତାହେଲେ ଦର୍ଶକ ବନ୍ଧୁ, ସିଜିମାଳି କଥା କୁହାଯାଉ, କେନ୍ଦୁଝର କଥା କୁହାଯାଉ, ଯେଉଁଠି ଖଣି ଖନନ ପାଇଁ ଗ୍ରାମସଭା ଚାଲିଛି, ପଲ୍ଲୀ ସଭା ଚାଲିଛି, ଲୋକ ବିରୋଧ କରୁଛନ୍ତି, ସେମାନଙ୍କ ପଛରେ ଏ ବାବୁ ନବୀନ ପଟ୍ଟନାୟକ କାହିଁକି ଛିଡ଼ା ହେଇନାହାନ୍ତି? ସିଜିମାଳି ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଏକଦମ ଚୁପ୍ କାହିଁକି ରହିଲେ? କାରଣ ହେଉଛି ବେଦାନ୍ତ ପାଖରୁ ଦର୍ଶକ ବନ୍ଧୁ 100 କୋଟି ଟଙ୍କାରୁ ଅଧିକ ଟଙ୍କା ବିଜୁ ଜନତା ଦଳ ନେଇଛି। ବେଦାନ୍ତ ବିରୁଦ୍ଧରେ ମୁହଁ ଖୋଲିବେ ନାହିଁ, ଜିନ୍ଦଲ ବିରୁଦ୍ଧରେ ମୁହଁ ଖୋଲିବେ ନାହିଁ, ଆଦାନୀ ବିରୁଦ୍ଧରେ ମୁହଁ ଖୋଲିବେ ନାହିଁ, ରୁଙ୍ଗଟା ବିରୁଦ୍ଧରେ ମୁହଁ ଖୋଲିବେ ନାହିଁ। ଆଦିତ୍ୟ ବିର୍ଲାର ତ ମାଲିକ ବିଜୁ ଜନତା ଦଳର ସାଂସଦ ଅଛନ୍ତି, ସେ 300-400 କୋଟି ଟଙ୍କା ବିଜୁ ଜନତା ଦଳକୁ ଦେଇଛନ୍ତି, ଯେଉଁଥିପାଇଁ ସେ ରାଜ୍ୟସଭାକୁ ଯାଇଛନ୍ତି। ଏକଥା ଓଡ଼ିଶାବାସୀ ଜାଣିବା ଦରକାର। ଏମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି MMDR amendment ବିଲକୁ ନେଇକି, ଧର୍ମେନ୍ଦ୍ର ପ୍ରଧାନ ତ ଏସବୁ କଥା କାହିଁକି କହିଲେ ନାହିଁ ମୁଁ ଜାଣିନାହିଁ, କହିବାର ଆବଶ୍ୟକତା ଅଛି। ଯଦି ନବୀନ ପଟ୍ଟନାୟକଙ୍କୁ ଆପଣ କାଉଣ୍ଟର କରୁଛନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କର ପୁରା ମୁଖାକୁ ଖୋଲିଦେବାର ଆବଶ୍ୟକତା ଅଛି। ଯଦି ପୁରା ମୁଖା ନ ଖୋଲିବେ, ନବୀନ ବାବୁ ଏ ଦଳା ପୋଷାକରେ, ଏ ନିରୀହ ମୁହଁରେ ଦେଶବନ୍ଧୁ ଓଡ଼ିଶାବାସୀଙ୍କୁ ପୁଣି ବିଭ୍ରାନ୍ତି କରିବେ। ବିଜେଡି ପାର୍ଟି ଲାଲେ ଲାଲ ହବ, ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ଟଙ୍କାଟେ ରହିବ ନାହିଁ, ଲୋକ ଗରିବ ହେଇକି ରହିବେ। 24 ବର୍ଷ ଶାସନରେ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ଅଛି, ମହଜୁଦ ଅଛି, ହଜାର ହଜାର କୋଟି ଟଙ୍କାର କାରବାର ହେଉଛି। ଦେଶବନ୍ଧୁ, ଓଡ଼ିଶାର ସାଧାରଣ ଲୋକ ଏହାଦ୍ୱାରା କେତେ ଉପକୃତ ହେଇଛନ୍ତି? ଆଜି ବି ଗାଁକୁ ପାଣି ନାହିଁ, ଆଜି ବି ବନ୍ୟାରେ ଦେଶବନ୍ଧୁ ଯାହା ଅବସ୍ଥା ହେଉଛି ଆପଣମାନେ ସମସ୍ତେ ଦେଖୁଛନ୍ତି। ଆପଣ ସବୁ କଥା ଛାଡ଼ି ଦିଅନ୍ତୁ, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ। ସାମାନ୍ୟ ବର୍ଷାରେ ରାଜଧାନୀ ଭୁବନେଶ୍ୱରର ରାସ୍ତାଘାଟ ସବୁ ବୁଡ଼ି ଯାଉଛି। ଇଏ କ'ଣ ନବୀନ ବାବୁଙ୍କ 24 ବର୍ଷ ଶାସନ? ଇଏ କ'ଣ ନବୀନ ବାବୁଙ୍କର ସବୁଠୁ ବଡ଼ ବିକାଶ? ତା ଅର୍ଥ ନୁହଁ ଯେ ମୋହନ ମାଝୀଙ୍କ ସରକାର ଭଲ ଶାସନ କରୁଛି, ମୁଁ ସେ କଥା କହୁନାହିଁ। ମୁଁ ଏକଥା କହୁଛି ନବୀନ ବାବୁ ଭଲ କାମ କରିପାରିଥାନ୍ତେ। ଆଉ 19ରୁ 24 ଭିକେ ପାଣ୍ଡିଆନଙ୍କ ଜରିଆରେ ଓଡ଼ିଶାର କିଛି ମନ୍ଦିର କଥା କୁହାଯାଉ, କିଛି ଅନୁଷ୍ଠାନ କଥା କୁହାଯାଉ, ଏସବୁ ବଡ଼ ବଡ଼ ବିଲ୍ଡିଂ ତିଆରି ହେଇଛି, କିନ୍ତୁ ଲୋକଙ୍କ ବିକାଶ, ଲୋକଙ୍କ ଆୟ ବୃଦ୍ଧି ଏହାଦ୍ୱାରା ହେଇନାହିଁ। ଏକଥା ମଧ୍ୟ ଜାଣିବା ଉଚିତ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିବାକୁ ଯାଇକି ଦେଶବନ୍ଧୁ ଆଜି ଡକ୍ଟର ଅରୁଣ ସାହୁ, ଭୃଗୁ ବକ୍ସିପାତ୍ର ଆସିକି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଭୃଗୁ ବକ୍ସିପାତ୍ର ସେ ଭାରତୀୟ ଜନତା ପାର୍ଟିର ନେତା ଥିଲେ, ଏବେ ବିଜୁ ଜନତା ଦଳର। ଯେମିତି ଲାଗୁଛି ଭୃଗୁ ବକ୍ସିପାତ୍ର ସାମ୍ବାଦିକ ସମ୍ମିଳନୀରେ ଡ୍ରାମା କରୁଛନ୍ତି, ଅଭିନୟ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଉନାହାନ୍ତି, କହୁଛନ୍ତି ସମ୍ବଲପୁର ସାଂସଦ। ଏଥିରୁ ଆପଣ ବୁଝନ୍ତୁ ଦେଶବନ୍ଧୁ, କେଉଁମାନେ କେତେ ଠିକ୍ ଏହାଦ୍ୱାରା ଆପଣ ବୁଝିପାରିବେ। ଏ MMDR amendment ବିଲକୁ ନେଇକି ବିଜେଡି ଯାହା କହୁଛି, ନବୀନ ବାବୁ ଯାହା କହୁଛନ୍ତି, ଏ କଥାକୁ ପୁରା ବିଶ୍ୱାସ କରନ୍ତୁ ନାହିଁ। ୟା ପଛରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ରହିଛି। କାରଣ ଆଜିଠୁ ଏ ବିଲ୍ ଆଗତ ହେବା ପରଠୁ ବିଜୁ ଜନତା ଦଳ ପାର୍ଟି ଅଫିସରେ ଚାବି ପଡ଼ିଯାଇଛି, ଆଉ ଟଙ୍କା ଆସିବନି, ଆଉ କୌଣସି କମ୍ପାନୀ ବିଜେଡିକୁ ଚାନ୍ଦା ଦେବେ ନାହିଁ। ଯେଉଁଥିପାଇଁ ଦେଶବନ୍ଧୁ ମାଛ ଛଟପଟ ହେଲା ଭଳି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଛଟପଟ ହେଉଛନ୍ତି। ମୋଦି ଟାଇଟ୍ କରିଦେଇଛନ୍ତି ଦେଶବନ୍ଧୁ। ଏବେ ପ୍ରଶ୍ନ ହେଉଛି, ଓଡ଼ିଶାରେ ହେଇଥିବା ସବୁଠୁ ବଡ଼ ଖଣି ଘୋଟାଲାର ଯାଞ୍ଚ ପୁନର୍ବାର ଏ ଭାରତୀୟ ଜନତା ପାର୍ଟିର ସରକାର କରିବ କି? ଯଦି ନ କରିବ, ଏଇଭଳି ନବୀନ ପଟ୍ଟନାୟକ ଭଳି ନେତା ଧଳା କୁର୍ତ୍ତା ପିନ୍ଧିକି ଆସିକି ଓଡ଼ିଶାବାସୀଙ୍କ ସାମ୍ନାରେ କହିବେ ମୁଁ ସ୍ୱଚ୍ଛ ଥିଲି, ମୁଁ ବିକାଶ କଥା ଚିନ୍ତା କରୁଥିଲି, ଏମାନେ ସମସ୍ତେ ବିନାଶ କଥା ଚିନ୍ତା କରୁଛନ୍ତି।